ନୂଆପଡ଼ା ଖଡ଼ିଆଳ ସ୍ୱୟଂଶାସିତ ମହାବିଦ୍ୟାଳୟ ଫାଟକରେ ତାଲା। କଲେଜର ବିଭିନ୍ନ ସମସ୍ୟାକୁ ନେଇ ଛାତ୍ର ଅଶାନ୍ତି ଦେଖାଦେବା ପରେ ଶ୍ରେଣୀ ବର୍ଜନ କରି ଫାଟକରେ ତାଲା ପକାଇଛନ୍ତି ଛାତ୍ରଛାତ୍ରୀ। କଲେଜ ଲାଇବ୍ରେରୀରେ ଆବଶ୍ୟକ ବହି ନଥିବା ବେଳେ ଶ୍ରେଣୀଗୃହରୁ ପାଣି ଗଳୁଥିବା ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି। ସେଭଳି ହଷ୍ଟେଲ ଓ ଶ୍ରେଣୀଗୃହର ଶୌଚାଳୟ ମଧ୍ୟ ଠିକ୍ ନଥିବାରୁ ଛାତ୍ରଛାତ୍ରୀ ନାନା ଅସୁବିଧା ଭୋଗୁଛନ୍ତି। ଏନେଇ ଛାତ୍ରଛାତ୍ରୀମାନେ ବହୁବାର କଲେଜ ଅଧ୍ୟକ୍ଷଙ୍କ ନିକଟରେ ଅଭିଯୋଗ କରିଥିଲେ ସୁଦ୍ଧା କୌଣସି ପଦକ୍ଷେପ ଗ୍ରହଣ କରାଯାଇନଥିଲା। ଏହାକୁ ନେଇ ତୀବ୍ର ଅସନ୍ତୋଷ ଦେଖାଦେବା ପରେ ସକାଳ 10ଟାରୁ କଲେଜ ବର୍ଜନ କରିବା ସହ ମୁଖ୍ୟ ଫାଟକରେ ତାଲା ପକାଇ ଧାରଣା ଦେଇଛନ୍ତି ଛାତ୍ରଛାତ୍ରୀ। ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ଛାତ୍ରଛାତ୍ରୀ।
ଛୋଟ ପରିବାରରୁ ଆମେ ବିଲଙ୍ଗ କରସୁଁ। ଆମେ ଫିସ୍ ଦେଶା ହିସାବରେ ଆପ୍ରୋକ୍ସିମେଟଲି ଆମେ 6000 ତ ଦଉଛୁ, ଭିତରୁ ପାଖାପାଖି 2000 ତ ଆମେ ଡେଭଲପମେଣ୍ଟ ଫିଲ୍ଡରେ ଦଉଛୁ। କିନ୍ତୁ ଡେଭଲପମେଣ୍ଟ ବୋଲବାର ଜିନିଷ ଆମେ ଦେଖବାର, ଆପଣ ଦେଖିପାରବେ ଖରିଆର କଲେଜର ଗେଟ୍ ଚକ ଚକୁଛେ, ହେଲେ ଭିତରକେ ଯାଆନ୍, ବେଞ୍ଚରେ କଲଙ୍କି ଲାଗିଛେ, ଆଜବେଷ୍ଟର ନାଇଁ, ପେନ୍ ଗଲୁଛେ। ବେଶୀ ଦେଖିପାରବେ 25,000 ଟଙ୍କା ଦେଇକରି ଗ୍ୟାଲେରୀ ବନାଉଛେ, ହେଲେ 50,000 ଟଙ୍କା ଗୋଟେ ଖର୍ଚ୍ଚ କରି କରି କେନ୍ ଲୋକେ ଟଏଲେଟ୍ ଗୋଟେ ବନା ନେଇ ପାରବାର। 2:45 ଯେ ଆଜ୍ଞା, ମୁଁ ନିଜେ କହିବି ନା, ମୋର ପ୍ରେସକ୍ରିପସନ୍ ଦେଖେଇବି, ମୋର ବିପି ଲୋ ହେଇଗଲା, ମୁଁ 2 ଦିନ ମୋର ଦୁଃଖ ତଲେ ପଡ଼ିଥିଲା।